ହ୍ୟାଲୋ, ହାଇ, ନମସ୍କାର। ଆଉ ମୁଁ ସୁଚରିତା ଆସିଯାଇଛି ଆଉ ଥରେ ଆପଣମାନଙ୍କ ଚ୍ୟାନେଲ୍ ଶିବାୟ ସୁଚରିତାକୁ। ଆଜି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଆମ ନାୟକ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ମା ସରସ୍ୱତୀ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଉ ଆସନ୍ତୁ, ଆଜି ସରସ୍ୱତୀ ପୂଜା ପାଇଁ କେମିତି ପ୍ରିପାରେସନ୍ କରିଛି ମୁଁ, କେମିତି ପୂଜା ହେବ ଆଉ ସେ ବିଷୟରେ ଆପଣମାନଙ୍କୁ କହିବି। ଆଉ ମାନେ ଆସିବେ, ଆମେ ୱେଟ୍ କରୁଛୁ। ବର୍ତ୍ତମାନ ମୁଁ ଚିତା ପକାଉଛି, ଦେଖନ୍ତୁ, ମୁରୁଜଟି ପକେଇଛି। ଆଉ କେମିତି ଲାଗୁଛି? ଏତେ ବି ଭଲ ହେଇନି, ବଟ୍ ଅଳ୍ପ ଅଳ୍ପ କଳସ ବସେଇବା ପାଇଁ କରିଛି। ଆଉ ଠାକୁରଙ୍କୁ ରଖିଦେଇଛି ପୂଜା ଇଏ ଉପରେ, ସଜେଇ ଦେଇଛି। ମୁହଁ ଖୋଲା ହେଇନି, ନନା ଆସିଲେ କଜଳ ଦେଲେ ଆଖି ଫିଟିବ ମାଙ୍କର। ଆଉ ସମସ୍ତେ ରେଡ଼ି ହେଉଛନ୍ତି ବର୍ତ୍ତମାନ। ମୁଁ ପ୍ରଥମେ ଆସିକିନା ଗାଧେଇକି ପୂଜା ମାନେ ରେଡ଼ି କରୁଛି। ପୂଜା ଜିନିଷ ଫିନିଷ ସବୁ ଏଇଠି ଥୁଆଥୁଇ କରିଛି, ବାହାର କରିକି ରଖୁଛି। ଆଉ ଆସନ୍ତୁ, ଆମ ପୂଜା ମୁଁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ। ଆସିଗଲା ମୋତେ ଡିଷ୍ଟର୍ବ କରିବା ପାଇଁ। ହାଇ କରିଦେ। ତ ନୂଆ ଡ୍ରେସ୍ ଦେଖେଇଦେଲୁ ଟିକେ ସମସ୍ତଙ୍କୁ। ନୂଆ ଡ୍ରେସ୍, ତ ନୂଆ ଡ୍ରେସ୍ ଦେଖେଇଦେଲୁ। ହଁ, ରେଡ୍ କଲର୍। ତ ନୂଆ ଡ୍ରେସ୍ ଟିକେ ଦେଖେଇଦେଲୁ, ଦେଖ। ହଁ, ରେଡ୍ କଲର୍ ନବୁ? ମୁଁ ପକେଇ ଦେଇ ତତେ ଦେବି, ରହ। ସେଇଠି ବ, ସେଇଠି ବ। ଏଇଠି ଦେଖ ମାମା କେମିତି ପକଉଛି, କେମିତି ପକଉଛି, ବସିକି ଦେଖ। ହଁ, ଏଠି ବସିକି ଦେଖ। ଭିଉଅର୍ସ, ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ଭୋଗ ପ୍ରସ୍ତୁତ କରିଦେଇଛି। ଫଳ ଗୋଟେ ଜାଗାରେ, ମିଠା କିଛି ଜାଗାରେ, ଘିଅ, ହୋମ ପାଇଁ ସାମଗ୍ରୀ ସବୁ ଯାହା ମାଆଙ୍କ ପାଇଁ ଦରକାର, ଆଉ ବାଲି ବି କାଠ ବି ସବୁ କରିଦେଇଛି। ଆଉ ମା' ବି ମୁହଁ ଖୋଲିନି। ଯେତେବେଳେ ତାଙ୍କୁ ଚକ୍ଷୁଦାନ କରାଯିବ, ସେତେବେଳେ ତାଙ୍କ ମୁହଁ ଖୋଲାଯିବ। ଆଉ ସେ ପର୍ଯ୍ୟନ୍ତ ମୁହଁ ବନ୍ଦ ଥାଏ ପୂଜା ନ ସରିବା ପର୍ଯ୍ୟନ୍ତ। ସୋ ଭିଉଅର୍ସ, ଆମ ନନା ଆସିଲେଣି। ମୁଁ ଆସିଥିଲି ମୋ ପୁଅର ବନେଇବି ବୋଲି, କିନ୍ତୁ ମୁଁ ସଜାଡ଼ି ଦେଇଛି। ଆସନ୍ତୁ ଦେଖିବେ, ଆମ ନନା ଆସିଲେଣି, ପୂଜା ହେବ।
ଆଉ ଦିଅ ଦିଅ।
ସବୁ ପ୍ରସ୍ତୁତ ବର୍ତ୍ତମାନ ହେଇଗଲାଣି। ନନା ପୂଜା ଆରମ୍ଭ କରିବେ। ମା ଦେବି ସିନ୍ଦୁର ନେଇଗଲେଣି, ମାଙ୍କ ମୁହଁ ସିନ୍ଦୁର ଦିଆଗଲାଣି, ଦେଖନ୍ତୁ।
ସସ୍କ୍ରିଟ ଆଣିଥିଲେ ଭଲ ଦେଖାନ୍ତା ନାଇଁ?
ଆଜ୍ଞା।
ସଂସ୍କୃତ ଆଣିଥାନ୍ତେ ଭଲ ଦେଖାନ୍ତା ପଛପଟେ।
ତାହେଲେ ଏବେ ଆମେ ଶଙ୍ଖ ଫୁଙ୍କିବା।
ଓಂ ଭୂର୍ଭୁବସ୍ୱ ଗଣପତି ଆଦି ଘଟ ଦେବତାୟ ଗନ୍ଧା ପୁଷ୍ପ ଧୂପ ଦୀପ ପ୍ରଭାବତି କମଲଗତ ପୁଷ୍ପାଣି ସମର୍ପୟାମି। କଳସେ ସମ୍ମୁଖେ ବିଷ୍ଣୁ ସାଗର ସପ୍ତ ସପ୍ତ ଘଟସ୍ଥାଂ ସ୍ଥିରତମ ଘଟପିତ ଦେବତାଭ୍ୟୋ ନମୋ ନମଃ। ସ୍ୱପକରଣାୟ ନୈବେଦ୍ୟାୟ ନମଃ। ଓಂ ଧର୍ମାୟ ନମଃ। ଚକ୍ଷୁର୍ଦା ଦେହି।
ନନା ହୋମ କରୁଛନ୍ତି, ସ୍ୱାନ ଉପରେ ମା ବସିଛନ୍ତି। ଦେଖିଲୁ, ମା ବିଦ୍ୟା ଦେବୀ। କଜ୍ଜଳ ପୂରିତ ଲୋଚନ ହାରେ, ସ୍ତନଯୁଗ ଶୋଭିତ ମୁକୁଟ ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତି, ଭଗବତୀ ଭାରତୀ ଦେବୀ ନମସ୍ତେ। ଦେଖିଲେ ପାପା, ଦେଖିଲୁ, ପାପା ପୂଜା କରୁଛନ୍ତି ଆଉ ନନା ପୂଜା କରୁଛନ୍ତି। ଆମେ ପୁଷ୍ପାଞ୍ଜଳି ଦବା। ମା ବସିଛନ୍ତି, ଜେଜ ବସିଛନ୍ତି। ଜେଜ ପାପାଙ୍କ କୋଳରେ ବସିବୁ, ଯା, ପାପାଙ୍କ କୋଳରେ ବସିବୁ। ଗଲା ଗଲା। କାନ୍ଦୁଛି, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ି।
ଓಂ ଗଣନାଥं ଗଣପତିତ୍ୱं ପ୍ରିୟନାଥं ପ୍ରିୟପତି ଗଣେଶାୟ ଗଣେଶାୟ ଶାନ୍ତି ଭବନ୍ତୁ। କ'ଣ ଦେଲ ଟିକେ ଭୋଗ ଦେଇଦେବା ଅଗ୍ନିରେ। ଉକୁଡ଼ା ଟିକେ ଦେଇଦିଅ ସେଇଠି ଦେନ ଟିକେ।
ଆଜ୍ଞା।
ନୈବେଦ୍ୟं ସ୍ୱାହା। ନୈବେଦ୍ୟାର୍ଥ ପ୍ରତିଗୃହୀତାଚମନ୍ନଂ ସୁଧା। ଓಂ ୟଶାରୁଢ଼ାୟ ସ୍ୱାହା।
ଓಂ ଯଜ୍ଞ ପୁରୁଷାୟ ସ୍ୱାହା। ଓಂ ଅଶ୍ୱିନୀ କୁମାରାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ସପ୍ତଋଷିଭ୍ୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ଭବନ୍ତୁ ଅଗ୍ନି ଯଜମାନସ୍ୟ।
ଠାକୁମାକୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର ଠାକୁମା। ହଁ, ଜେଜଙ୍କୁ, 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 ଆ ଜେଜଙ୍କୁ ମାର। ହଁ, ଆ ମାକୁ, ମାକୁ ମାର, ମା।
ଚନ୍ଦନ ଲଗେଇ।
ଏ ମା, ମା ସେଇଠି, ସେଇଠି ମା ସେଇଠି। ହଁ, ସେଇଠି ମାର, ମାକୁ ମାର।
ଓ, ବଙ୍କା ହେଇଗଲାଣି, ଥାଉ।
ଆ ସେଇଠିଆ, ଆଇଠିଆ ନା ଠାକୁର। ଏଇଠିଆ ନ ଏଇ ମାରିଲା, ତମକୁ ମୁଣ୍ଡିଆ ମାରିଲା। ଯା। ସେଇଠି, ସେଇଠି ମାର, ମାର, ମୁଣ୍ଡିଆ ମାର।
ନିଅ, ଏଇ ଚନ୍ଦନ ନେଇଛି।
ହଁ।
ଆରତି କରିସାରେ।
ଆଗ ଆଳତି କର।
ହଁ, ଘଣ୍ଟ ବଜା। ଆରେ ଘଣ୍ଟଟା।
ଜମଦଗ୍ନିତ୍ୟାୟସଂ ଯଦ୍ରେବାନୁତ୍ୟାୟସ ତନ୍ମୟସ୍ତ୍ୟାୟସ କଶ୍ୟପସ୍ୟ ତ୍ରାୟସଂ ଜମଦଗ୍ନିତ୍ୟାୟସଂ ଯଦ୍ରେବାନୁତ୍ୟାୟସଂ ତନ୍ମୟସ୍ତ୍ୟାୟସଂ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ ବ୍ରହ୍ମଣାୟ। ଭବନ୍ତୁ ସୁଧାନି। ବଟୁଟା ଦିଅ ମତେ ହାତକୁ। ଆସ।
ପୂଜାରେ ଯଦି କିଛି ଭୁଲ ହେଇଛି, ଆମକୁ କ୍ଷମା କରିଦେବେ ମା। ଆପଣ ଏମିତି ପ୍ରତିବର୍ଷ ଆମ ଘରକୁ ଆସନ୍ତୁ, ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଏମାନେ ପ୍ରସାଦ ଗ୍ରହଣ କରୁଛନ୍ତି। ପୂଜା ସରିଲାଣି। ମାନେ ମୋ ଦିଅରମାନେ ଆଉ ମୋ ପାଖରେ ଆଜି ଖାଇଲେ। ଆଉ ସବୁ ପ୍ରତିବର୍ଷ ସରସ୍ଵତୀ ପୂଜାରେ ମୋ ପାଖେ ଖାଆନ୍ତି। ଆଉ ମାଆଙ୍କୁ ଏଇଠି ମୁଁ ପୂଜା କରିଛି ପେଣ୍ଡାଲରେ। ପୂଜା ସରିଯାଇଛି। ପ୍ରସାଦରେ ଖେଚୁଡ଼ି, ଡାଲମା ଆଉ ନଡ଼ିଆ ଦହି ଚଟଣି, ଆଳୁ ଚଟଣି ଆଉ ଲଙ୍କା, ଲେମ୍ବୁ, ଆଜ୍ ୟୁଜୁଆଲ୍ ପ୍ରସାଦ ଯେମିତି ହେବା କଥା କରିଥିଲି। ଆଉ ସେମାନେ ଏନ୍ଜୟ କରୁଛନ୍ତି। ତାପରେ ଶ୍ୱଶୁର, ମୁଁ, ମୋ ଶାଶୁ ଆଉ ମୋ ସ୍ୱାମୀ ଆମେ ଖାଇବୁ। ଆଉ ଭିଉଅର୍ସ, ମୁଁ ଆଜି କରିଛି ଲଞ୍ଚରେ ଖେଚୁଡ଼ି, ଡାଲମା ଆଉ ଦହି ନଡ଼ିଆ ଚଟଣି, ଆଳୁ ଚଟଣି, ଲଙ୍କା, ଲେମ୍ବୁ, ଲୁଣ। ଆଉ କିଛି ଭଜା ଫଜା କରିପାରିଲିନି। ଆଉ ପୁଅ ଖାଇବାର ଥିଲା, ତା ସାଙ୍ଗରେ ପୂଜାର ଦାୟିତ୍ୱ ଥିଲା। ଆଉ ପୂଜା ସାରି ଦେଇଛି। ମାଆଙ୍କ ପାଖରେ ମୁଁ ବସିକି ଖାଉଛି ବର୍ତ୍ତମାନ। ତ ଭିଉଅର୍ସ, ମୁଁ ଏବେ ଖାଇବି ବର୍ତ୍ତମାନ ମୋ ଲଞ୍ଚ। ମୁଁ ଆପଣଙ୍କୁ ଦେଖେଇଲି, ମୁଁ ନିଜେ କରିଛି। ସମସ୍ତେ ଖାଇସାରିଲେଣି, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ଖାଇସାରିଲେଣି। ମୁଁ ବି ଯାଉଛି ଖାଇବା ପାଇଁ। ଆଉ ଖାଇସାରିଲା ପରେ ଆଜ୍ ୟୁଜୁଆଲ୍ ମୁଁ ଅଫିସ୍ ୱାର୍କ ଷ୍ଟାର୍ଟ କରିବି। ଆଉ କାଲିଠୁ ବନ୍ଦ କରିଦେଇଥିଲି ପୂଜା ପାଇଁ। ପୂଜା ସରିଗଲା ବର୍ତ୍ତମାନ, ଆଉ ଯିବି ଅଫିସ୍ ୱାର୍କ କରିବି। ସୋ ଆଜିର ଭିଡ଼ିଓସ୍ ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣେଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ମୋର ସବୁ ଭିଡ଼ିଓରେ, ଆମକୁ ସବସ୍କ୍ରାଇବ୍ କଲେ ଆମକୁ ବହୁତ ଖୁସି ଲାଗିବ। ଆମେ ଆହୁରି ଆହୁରି ନୂଆ ନୂଆ ଭିଡ଼ିଓସ୍ କରିବା ପାଇଁ ଇଣ୍ଟରେଷ୍ଟ ନେବୁ।